अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ମୋ ଭଉଣୀ ସହିତ କଥା ହେଉଛି, ଆଉ ଆମ ଦି ଜଣଙ୍କ ଭିତରେ ତମର ଉପର ପଡ଼ିକି କଥା ହେବାଟା କିଛି ବି ଦରକାର ନାହିଁ।
ଦିଦି, ଏତେ ଓଭର ରିଆକ୍ଟ କ'ଣ ପାଇଁ କରୁଛୁ? ଆଉ ସବୁ କଥାରେ ଏମିତି କାହିଁ ବିହେଭ୍ କରୁଛୁ ମୁଁ ବୁଝିପାରୁନି।
ବୁଝିପାରୁନୁ ତୁ? ସବୁ ବୁଝୁଛୁ, ବାସ୍ ନ ବୁଝିପାରିଲା ଭଳିଆ ଆକ୍ଟିଂ କରୁଛୁ। ତତେ ସବୁ ବୁଝା ପଡୁଛି ରାଧିକା। ସତରେ ଏଠି କିଛି ଚାଲିନଥିଲା? କହିବୁନି ମତେ ଏଠି କ'ଣ ଚାଲିଥିଲା? ତୁ ମତେ କହିବୁନି ତ? ଆଚ୍ଛା, କାହ୍ନା ତୋ ହାତ ଧରିକି ଏଠି କ'ଣ କରୁଥିଲେ ତୋ ସହିତ?
କିଛି ବି ନୁହେଁ, ସିଏ ବାସ୍ ମତେ ପ୍ରାକ୍ଟିସ୍ କରାଉଥିଲେ, କେମିତି କ'ଣ ପୋଶ୍ଚର ନେବାର ଅଛି, ବ୍ୟାଟ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ସେସବୁ ଶିଖଉଥିଲେ ବାସ୍।
ତୁ ମତେ ଆଉ କେତେ ମିଛ କଥା କହିବୁ ରାଧିକା? ହଁ, ଏଇ ଟିକେ ପୂର୍ବରୁ ଏଠି କ'ଣ ଚାଲିଥିଲା ସେ ସବୁ ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ଦେଖିଲୁ ତୁ? ନାଇଁ, କ'ଣ ଦେଖିଲୁ ତୁ?
ବାସ୍ ରାଧିକା, ତୁ ତୋ ସାମାନ ପତ୍ର ପ୍ୟାକ୍ କର ଆଉ ଘରକୁ ଯା। ମୁଁ ଚାହୁଁନି ତୁ ଏଠି ବେଶୀ ଦିନ ପାଇଁ ରହ।
ଆରେ ଆରେ ଆରେ, ବ୍ୟୁଟିଫୁଲ ଭାଉଜ, ତମେ ବିଚାରୀ ରାଧିକା ତାଙ୍କ ଉପରେ ଏତେ ରାଗୁଛ କାହିଁକି? ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ରାଣ ଖାଇ କହୁଛି, ଏଥିରେ ରାଧିକାଙ୍କର ଜମା ବି ଭୁଲ ନାହିଁ। ମୋ କଥାକୁ ବିଶ୍ୱାସ କର। ଯଦି ମୋ କଥା ଉପରେ ବିଶ୍ୱାସ ନ ହେଉଛି, ତାହେଲେ ନଟୁ ଆଉ ଚୁମକି ତ ଏଠି ଅଛନ୍ତି, ତମେ ପଚାରି ଦିଅ। ଆକ୍ଚୁଆଲି ବିନା ଦୋଷରେ ତାଙ୍କୁ ଘରକୁ ପଳେଇ ଯିବା କହିଲେ ତାଙ୍କୁ ଏ କଥାଟା ବହୁତ ଖରାପ ଲାଗିବ।
ରାଧିକାକୁ ମୁଁ ଏ ଘରୁ ବାହାର କରେ କି ମୋ ମନ ଯାହା ମୁଁ ତା କରେ, ତମକୁ କ'ଣ ପାଇଁ ଏତେ ଚିନ୍ତା ହଉଛି କାହ୍ନା? ହଁ, ତା ଛଡ଼ା ରାଧିକା ହଉଛି ମୋ ଭଉଣୀ, ତାର ସବୁ ଦାୟିତ୍ୱ ହଉଛି ମୋର। ସେଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଥିଲି ନା, ଯେତେବେଳେ ଆମେ ଦି ଭଉଣୀ କଥା ହଉଛୁ ତମର ଓପର ପଡ଼ିକି କଥା ହବା କିଛି ବି ଦରକାର ନାହିଁ। ବୁଝିପାରିଲନି ତମେ? ମୁଁ କିଛି ବି ବୁଝିପାରୁନି। ଯେତେବେଳେ ଆମେ ଦି ଭଉଣୀ କଥା ହଉଛୁ ସେତେବେଳେ କହିବା ପାଇଁ ତମେ କିଏ? ହଁ, କିଏ ତମେ? ଆଚ୍ଛା କାହ୍ନା, ଯଦି ମୋ ଭଉଣୀ ଏଠି ନ ରହିବ ତାହେଲେ ତମକୁ କ'ଣ ଅସୁବିଧା ହଉଛି? କ'ଣ ଫରକ ପଡୁଛି ତମକୁ?
ଫରକ ପଡ଼ିବ, ମୋର ଫରକ ପଡ଼ିବ ବ୍ୟୁଟିଫୁଲ ଭାଉଜ। ରାଧିକା ଏଠି ନ ରହିଲେ ମୋର ଫରକ ପଡ଼ିବ।
ମୋ ଭଉଣୀ ଏଠି ନ ରହିଲେ ତମକୁ ଫରକ ପଡ଼ିବ ନାଇଁ? ମୁଁ ଟିକେ ଶୁଣେ, ମୋ ଭଉଣୀ ଏଠି ନ ରହିଲେ ତମକୁ କ'ଣଟା ଫରକ ପଡ଼ିବ? ହଁ, କ'ଣ ଫରକ ପଡ଼ିବ ତମକୁ? ସତ କୁହ କାହ୍ନା, ତମେ ଆକ୍ଚୁଆଲିରେ କ'ଣ କହିବାକୁ ଚାହୁଁଛ? ମତେ ସବୁ ସତ ସତ କୁହ, ମୋ ଭଉଣୀକୁ ନେଇ ତମ ମନ ଭିତରେ କ'ଣ ଅଛି?
ଆରେ ବ୍ୟୁଟିଫୁଲ ଭାଉଜ, ତମେ ମତେ ପୁଣି ଥରେ ଭୁଲ ବୁଝୁଛ। ଦେଖ ବ୍ୟୁଟିଫୁଲ ଭାଉଜ, ତମ ମନରେ ମୋ ବାବଦରେ ଯାହା ବି କିଛି ଅଛି ସେସବୁ ଜମା ଠିକ୍ ନୁହଁ। ମୁଁ ତ ଆକ୍ଚୁଆଲି ଏଠି ରାଧିକାଙ୍କୁ ବ୍ୟାଟିଂ ଶିଖଉଥିଲି।
ଆରେ କ'ଣ ହେଇଛି? କାହିଁ ତମେ ଚିଲଉଛ? କ'ଣ ହେଇଛି? କାହିଁ ପାଟି କରୁଛ ତମମାନେ?
ଦେଖନ୍ତୁ ନା ଏମଏଲଏ ମ୍ୟାଡ଼ାମ, ରାଧିକା ଏଠାରେ କ୍ରିକେଟ ପ୍ରାକ୍ଟିସ୍ କରୁଥିଲେ, ଭାଉଜ ଆସି ତାଙ୍କୁ ଦେଖି ରାଗରେ ଘରକୁ ଯିବା ପାଇଁ କହୁଛନ୍ତି। ବିଚାରୀ ରାଧିକା, ତାଙ୍କର ଏଠି କିଛି ବି ଭୁଲ ନାହିଁ। ଆରେ ଆରେ, ଦେଖନ୍ତୁ ନା ଏମଏଲଏ ମ୍ୟାଡ଼ାମ, ବିଚାରୀ କେମିତି କାନ୍ଦିଲାଣି।
ଆଚ୍ଛା, ଦେବିକା ରାଧିକାକୁ ଘରୁ ଚାଲିଯିବା ପାଇଁ କାହିଁ କହିଲା? ତୁ କିଛି କହିଛୁ ନା? ହେଁ?
ଆରେ ନାଇଁ ନାଇଁ, ମୁଁ କ'ଣ କହିବି? ମୁଁ ତ ବାସ୍ ସେତିକି କହିଲି, ରାଧିକା ଏଠାରୁ ଚାଲିଗଲେ ମୋ ପାଇଁ ଫରକ ପଡ଼ିବ। ଆଉ ଏମଏଲଏ ମ୍ୟାଡ଼ାମ, କାହିଁ ଫରକ ପଡ଼ିବନି? ଯେବେଠୁ ରାଧିକା ଏ ଘରକୁ ଆସିଛନ୍ତି ସେବେଠୁ ଭାଉଜଙ୍କ ମୁହଁରେ ମୁଁ ହସ ଦେଖିଛି। ତା ଆଗରୁ ତ ସେ ଡରିକି ରହୁଥିଲେ ନା। ଆଉ ରାଧିକା ଆସିଲା ପରେ କେହି ଜଣେ ତ ତାଙ୍କୁ ସପୋର୍ଟ ମିଳିଗଲା ନା।
ଦେବିକା, କ'ଣ ହେଇଛି ମା? ତୁ ରାଧିକାକୁ ଘରୁ ଚାଲିଯିବା ପାଇଁ କାହିଁ କହୁଛୁ?
ନାଇଁ, ମାନେ MLA madam, ସେମିତି କିଛି କଥା ନାହିଁ। ମୁଁ
ଆରେ MLA madam, ତାଙ୍କୁ ନ ପଚାରିକି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କହିବି।
ଆଚ୍ଛା, ତୁ ତ ସବୁ ଜାଣିଛୁ ଆଉ। ହଉ କହ।
ଆକ୍ଚୁଆଲି କଥା କ'ଣ କି, ରାଧିକା ଟିକେ ଅଲଗା ଟାଇପ୍ର ଝିଅ ନା। ଆରେ ମାନେ ସେ ଯୋଉଠି ବି ରୁହନ୍ତି ଟିକେ ହକରେ ରୁହନ୍ତି ନା, ତ କାଳେ ଆମେ ସେ କଥାକୁ ନେଇକି କିଛି ଖରାପ ଭାବିବା, ସେ କଥା ଭାଉଜଙ୍କୁ ଡର ରହୁଛି। ବ୍ୟୁଟିଫୁଲ୍ ଭାଉଜ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ରାଧିକାକୁ ନେଇକି ଆମ ମନ ଭିତରେ କିଛି ବି ନାହିଁ ସେମିତି। ଇନଫ୍ୟାକ୍ଟ MLA madam ତ ତମ ଭଉଣୀକୁ ବହୁତ ଭଲ ପାଆନ୍ତି, ତେଣୁ ତମେ ବି ତାଙ୍କୁ ବିନା ଦୋଷରେ ଏମିତି ପନିଶମେଣ୍ଟ ଦେଲା ଭଳିଆ ଘରୁ ବାହାର କରିଦିଅନି।
ଦିଦି ଯଦି ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ଠିକ ଅଛି, ମୁଁ ଏଠି ରହିବିନି। ଦିଦିକୁ ଏକୁଟିଆ ଫିଲ୍ ହବ ବୋଲି ମୁଁ ଏଠିକି ଆସିଥିଲି। ଠିକ ଅଛି, ତୁ ତ ଏଠି ବହୁତ ଷ୍ଟ୍ରଙ୍ଗ ହେଇଗଲୁଣି ନା, ତତେ ତ ମୁଁ ଆଉ ଦରକାର ନାହିଁ, ମୁଁ ଆସୁଛି।
ରାଧିକା, ରାଧିକା, ମୋ କଥା ଶୁଣ। ରାଧିକା, ରାଧିକା।
ରହ ଦେବିକା, ଚାଲ ମୋ ସାଙ୍ଗରେ।
MLA madam, Radhika.
ତୋ ସାଙ୍ଗରେ ମୋର କଥା ଅଛି, ଚାଲ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।